ସବୁଠୁ ବଡ଼ କଥା ହେଲା ଯେ ନାଟକ ମଣିଷ ସଭ୍ୟତାର ସହିତ ଧୀରେ ଧୀରେ ଜନ୍ମ ନେଇଥିଲା ଏବଂ ଏହା ହିଁ ସବୁଠୁ ପୁରାତନ କଳା, ଯେଉଁଥିରୁ ହିଁ ସବୁ ପ୍ରକାର ବିଭିନ୍ନ ଅନ୍ୟାନ୍ୟ ପରିବେଷଣ କଳା ତିଆରି ହେଇଛି। ନୃତ୍ୟ ହେଉ, ସଙ୍ଗୀତ ହେଉ, ଗୀତ ହେଉ, ବାଦ୍ୟଯନ୍ତ୍ରର ଅଲଗା ସ୍ୱତନ୍ତ୍ରତା ହେଉ, ଏସବୁ ଜିନିଷ ନାଟକର ବିଭିନ୍ନ ଧାରା ସହିତ ଜଡ଼ିତ। ଏହା ଧୀରେ ଧୀରେ ଧକ୍କା ପାଇଲା ସେତେବେଳେ ଯେଉଁ ସମୟରେ ବିଜ୍ଞାନର ଯେତେବେଳେ ଉଦ୍ଭାବନ ହେଲା, ସେତେବେଳେ ବିଜ୍ଞାନର ବିଭିନ୍ନ ଯନ୍ତ୍ରପାତି ଆମର ନାଟକ ଜିନିଷକୁ ହିଁ ସେମାନେ ନେବା ପାଇଁ ଚେଷ୍ଟା କରିକିରି କିଏ ଛବି ଭିତରକୁ ନେଲେ, ବିଭିନ୍ନ ପ୍ରକାରର ସିନେମା କଥା ସବୁ ଆସିଲା, ତାପରେ ପୁଣି ଟେଲିଭିଜନକୁ ଆସିଗଲା। ଏସବୁ କଥାରେ ହିଁ ପ୍ରଥମ ଧକ୍କା ଖାଇଥିଲା। କିନ୍ତୁ ମଣିଷ ଏଇ ଯେଉଁ ସାମୟିକ ସୁଖରେ ସାମୟିକ ଭାବରେ ଯନ୍ତ୍ରପାତିର ଧକ୍କା କେତେ ସମୟ ରହିବ? ପୁଣି ଲୋକ ପୁଣି ଏଥର ଭାବିଲେ ଯେ ନାଇଁ, ଆମକୁ ଜୀବନ୍ତ ମଣିଷ ଦରକାର। କାରଣ ମଣିଷ ମଣିଷ ଭିତର ସମ୍ପର୍କଟା ହେଉଛି ଏ ନାଟକର ଗୋଟେ ମୂଳ ମନ୍ତ୍ର। ଦଳେ ଲୋକ ଏକାଠି ହେଲେ ହିଁ ନାଟକ ହେବ ଏବଂ ସେ ନାଟକକୁ ଦେଖିବା ପାଇଁ ଦଳେ ଲୋକ ଏକାଠି ହେଲେ ହିଁ ନାଟକଟା ଦେଖିପାରିବେ। ଏ ସବୁ କଥା ସମ୍ଭବ ହେଲା ପରେ ହିଁ ଜଣେ ନାଟ୍ୟକାର ହେବ, ଜଣେ ଅଭିନେତା ହେବ, ଜଣେ ଅନ୍ୟ କ'ଣ ବି ହେବ। ଯଦି ଦର୍ଶକ ନାହାନ୍ତି ମଧ୍ୟ ସେଇଟା କିଛି ହେଇପାରିବନି। ତେଣୁ ନାଟକ ଏକ ପ୍ରକ୍ରିୟା ଯାହା ଆଉ ଗୋଟେ ସମାଜ ତିଆରିର ଗୋଟେ ପ୍ରତିଫଳନ ଭଳି ଏକାଠି କରିବାର ଯନ୍ତ୍ରପାତି। ତେଣୁ ଲୋକମାନେ ନିଜର ସାଙ୍ଗସାଥି ବସିକି ଗୋଟେ ନାଟକ ଦେଖିବାର ଯେଉଁ ଅଭାବଟା ଧୀରେ ଧୀରେ ଫିଲ୍ କଲେ, ପୁଣି ଆଉଥରେ ଫେରିଲେ। ଏବେ ପୁଣି ଆଉଥରେ ଗୋଟେ ଧକ୍କା ପୁଣି ଆଉଥରେ ଆସିଲା ଏ ମୋବାଇଲର କଥା। ଏବେ ମୋବାଇଲରେ ସମସ୍ତେ ଘରେ ବସିକି ଛବିଟେ ଦେଖି ଦେଉଛନ୍ତି, ତେଣୁ ସମସ୍ତେ ଏଇଟାକୁ ସହଜିଆ ଭାବୁଛନ୍ତି। ଏଇ ଯେଉଁ ମଣିଷକୁ ସହଜିଆ କରିଦେବା ପାଇଁ ଉଦ୍ଭାବନ କରାହେଇଛି ବିଜ୍ଞାନ, ଏଇଆ ବୋଲି ଭାବିକି ଟିକେ ବର୍ତ୍ତମାନ ବିପଥରେ ଏପଟ ସେପଟ ହେଉଛନ୍ତି ଆମେ। କିନ୍ତୁ ମଣିଷ ମଣିଷକୁ ଚାହେଁ, ତେଣୁ ସେ ଯେମିତି ହେଲେ ଫେରିବାର ଥିଲା ଆଉ ଫେରିବ। ଏବେ ଯେଉଁ ଯେଉଁ ଜାଗାରେ ଆମ ଆଗରୁ ଉଦ୍ଭାବନକୁ ଭେଟିଛନ୍ତି ଲୋକ, ଯେମିତିକି ଆମେରିକା ହଉ, ଲଣ୍ଡନ ହଉ, ହଂକଂ ହଉ, ସିଓଲ ହଉ କି ଅଷ୍ଟ୍ରେଲିଆର ଜାଗା ହଉ, ଏ ସବୁ ଯେତେ ସବୁ ଜାଗାରେ ମଣିଷ ଉଦ୍ଭାବନକୁ ଆଗ ଭେଟିଛି, ସେମାନେ ଅଲରେଡ଼ି ଟାୟାର୍ଡ଼ ହେଇକରି ବର୍ତ୍ତମାନ ତାଙ୍କର ଥିଏଟରକୁ ଆଗକୁ ନେବା ପାଇଁ ଚେଷ୍ଟା କରି କରି କାମରେ ଲାଗିଛନ୍ତି। ଆମର ସେ ଜୁଆର ଆସିବ ଏବଂ ଅଛି ଆମ ପାଖରେ। କିନ୍ତୁ ଆଉ ଗୋଟେ ବଡ଼ କଥା ଅଛି ଯାହା ଅନ୍ୟମାନଙ୍କ ପାଖରେ ନାହିଁ। ଆମର ଗାଁ ଗହଳିରେ ଆଜି ପର୍ଯ୍ୟନ୍ତ 500ରୁ 600 ବର୍ଷ ପର୍ଯ୍ୟନ୍ତ ପୁରୁଣା ବହୁତ ପ୍ରକାର ନାଟକର ରୂପ ଏ ଯାଏଁ ବଞ୍ଚିକି ରହିଛି, ଯାହା ପୃଥିବୀର ଅନ୍ୟ କାହା ପାଖରେ ନାହିଁ। ତେଣୁ ଆମେମାନେ ନାଟକରେ ଆଗେଇବାନି ତ ଆଉ କିଏ ଆଗେଇବ? ଏଇଟା ହେଉଛି ଗୋଟେ। ଦ୍ୱିତୀୟ କଥା, ଆଗରୁ ନାଟକକୁ ସମସ୍ତେ ମନୋରଞ୍ଜନ ବୋଲି ଭାବୁଥିଲେ, କିନ୍ତୁ ପ୍ରକୃତରେ ନାଟକ ଚିତ୍ତରଞ୍ଜନ ପାଇଁ ହେଇଛି। ମନୋରଞ୍ଜନ କହିଲେ କ୍ଷଣିକ ଆନନ୍ଦ, ଚିତ୍ତରଞ୍ଜନ କହିଲେ ଯାହାକୁ ବୁଦ୍ଧିରେ ରଖିକି ମନ ଭିତରେ ରଖିକି ଜୀବନ ସାରା ହସୁଥିବ, ଜୀବନ ସାରା ଝୁରି ହେଉଥିବ, କେବେ ଗୋଟେ ନାଟକ ଦେଖିଥିଲି ବୋଲି ସେ ଝୁରିକିରି ମନେ ପକେଇବ। ଏଇ ପ୍ରକାରର ଯେଉଁ ଚିତ୍ତରଞ୍ଜନ କଥା ରହିଲା କଥା, ସେଥିପାଇଁ ନାଟକ ଯେତେବେଳେ ଆରମ୍ଭ ହେଇକି ଚାଲିଲା ଆଗକୁ, ଏବେ ଧୀରେ ଧୀରେ ଲୋକ ଫିଲ୍ କରୁଛନ୍ତି ଯେ ଏଇ ନାଟକ ଭିତରେ ଯେଉଁ ପ୍ରୋସେସ୍ ଅଛି ତାର ବି ଗୋଟେ ପ୍ରଭାବ ଅଛି। ଆଗରୁ ସମସ୍ତେ ଏଇଟା ଗୋଟେ ପ୍ରଡକ୍ଟ ଭାବରେ ଭାବୁଥିଲେ, ସମସ୍ତେ ଭାବୁଥିଲେ ଆମ ନାଟକଟା କେମିତି ଭଲ ହେବ। ଏବେ କିନ୍ତୁ ନାଟକଟା କେମିତି ଭଲ ହେବ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ନାଟକଟା କେମିତି ତିଆରି ହେଉଛି ତାର ବହୁତ ଇମ୍ପୋର୍ଟାନ୍ସ ରହିଛି। କାରଣ ଆମେ ଯେତେ ସବୁ 400 500 ବର୍ଷ ପୁରୁଣା ନାଟକ ସବୁ ଦେଖୁଛୁ ଏବେ, ଯାହା ବଞ୍ଚିକି ରହିଛି ବୋଲି କହୁଛି, ତାର ପଦ୍ଧତିଟା, ତାର ତିଆରି ପଦ୍ଧତିଟା ହେଉଛି ତାର ମୁଖ୍ୟ କଥା। ଯେମିତିକି ପ୍ରହ୍ଲାଦ ନାଟକରେ ଗୋଟେ ଛୁଆଟେ 5 ବର୍ଷ ବେଳଠାରୁ ଟ୍ରେନିଂ ନେବା ଆରମ୍ଭ କରିବ, ସିଏ 10 ବର୍ଷ ବୟସ ହେଲେ ପ୍ରହ୍ଲାଦ ଚରିତ୍ରଟେ ପାଇବ ଅଭିନୟ କରିବା ପାଇଁ। ସେ ଅଭିନୟ ପୁଣି ସେ 14 ବର୍ଷ 15 ବର୍ଷ ହେଇଗଲେ ସେ ରିଟାୟାର କରିବ, କାରଣ ତାପରେ ସେ ବଡ଼ ହେଇଯିବ, ସେ ଆଉ ପ୍ରହ୍ଲାଦ ହେଇପାରିବ ନାହିଁ। ତାପରେ ସେ ଚିନ୍ତା କରିବ ଯେ ମୁଁ ଯଦି ଏତେ ବାଟ ପର୍ଯ୍ୟନ୍ତ ନିଶାଗ୍ରସ୍ତ ଭଳି ଏତେ ସମୟ ଦେଲି, ତାହେଲେ ମୁଁ ଆଉ ଟିକେ କ'ଣ କରିପାରିବି। ତେଣୁ ସେ ତାର ରଜା ରୋଲ୍ ପାଇଁ ସେ ପ୍ରସ୍ତୁତ ହେବ। ଏଇ ଯେଉଁ ଚକ୍ର ଚାଲିଥିବାରୁ 600 ବର୍ଷ ଧରି ପ୍ରହ୍ଲାଦ ନାଟକ ବଞ୍ଚିଛି। ତେଣୁ ଆମମାନଙ୍କର ଗାଁ ଗହଳିରେ ବହୁତ ଶକ୍ତି ଅଛି, ସେ ମଞ୍ଜିଟା ଏପର୍ଯ୍ୟନ୍ତ ହରିଯାଇନି। ଏଇ ଯେଉଁ ହାଇବ୍ରିଡ୍ ଚାଷର କଥା ଆସିଛି, ଏଇ ହାଇବ୍ରିଡ୍ ଚାଷର ଜୀବନ ଯିବ। ଏବେ ସବୁ ଜାଗାରେ ବର୍ତ୍ତମାନ ଅର୍ଗାନିକ୍ ଫାର୍ମିଂ, ଅର୍ଗାନିକ୍ ଖାଦ୍ୟ ଏସବୁର ଆନ୍ଦୋଳନ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ମଡର୍ଣ୍ଣ ମେଡିସିନକୁ ଧୀରେ ଧୀରେ ହଟେଇକିରି ଯୋଗାସନ କରିବା, ଅନ୍ୟ କ'ଣ କ'ଣ କଲେ ଦେହକୁ ରକ୍ଷା କରିହେବ, ସେସବୁ ଆମ ପାଖକୁ ଫେରୁଛନ୍ତି। ତେଣୁ ଏ ନାଟକର ଧାରା ଆମ ପାଖକୁ ଫେରିବ, କାରଣ ତାର ପଦ୍ଧତିରେ ବହୁତ ବଡ଼ ଶକ୍ତି ଅଛି। ଆମର କୌଣସି ଫୋକ୍ ଥିଏଟରର ଲୋକ କେବେ ବିପଥଗାମୀ ମଣିଷ ହେଇକି ନାହିଁ, ସେମାନେ ସମସ୍ତେ ସାମାଜିକ ମଣିଷ, ଯେଉଁମାନେ ସାମାଜିକତା ଭିତରେ ଥାଇକରି ନାଟକ କରିଛନ୍ତି। ଏ ଆଧୁନିକ
ନାଟ୍ୟ ଦିବସରେ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୋର ବହୁତ ବଡ଼ ବାର୍ତ୍ତା କଥା, ମୋର ବାର୍ତ୍ତା ନୁହଁ, ବର୍ତ୍ତମାନ ସାରା ପୃଥିବୀ ପାଇଁ ଜଣେ ବାର୍ତ୍ତା ଦେଇଛନ୍ତି ଯିଏ, ସିଏ ବି କହିଛନ୍ତି, ଯେଉଁଥିରେ ମୁଁ ଏକମତ, ଯେ ନାଟକର ଶକ୍ତି ଅଛି ଯେ ସିଏ ଗୋଟେ ଜୀବନକୁ ବିସ୍ତାର କରିପାରେ, ନାଟକକୁ ବିଶ୍ଳେଷଣ କରିବା ଶିଖାଏ। ବର୍ତ୍ତମାନ ଯେଉଁ ଆମେ ଅବସ୍ଥାରେ ଅଛନ୍ତି, ଆମକୁ ଷଡ଼ଯନ୍ତ୍ର କଲା ଭଳି ଆମର ଚିନ୍ତନ ଶକ୍ତି, ସୃଜନ ଶକ୍ତି ଏସବୁକୁ ଛାଡ଼ି ଛାଡ଼ି ଦେବା ପାଇଁ ଚେଷ୍ଟା କରାଯାଉଛି।
କୁହାଯାଉଛି ତୁମକୁ ଯାହା କୁହାଗଲା ସେୟା କର, ତୁମେ କେବଳ ଫଲୋ କର। ତେଣୁକରି 2025ରେ ଆମ ପିଲାମାନେ କ'ଣ ଦୁଶିବେ, କ'ଣ ଖାଇବେ, କ'ଣ ଚାକିରି ବାହାରିବ, କେଉଁ ପ୍ରକାର ମଣିଷ ହେବେ, ସେମାନେ କେଉଁଟାକୁ ମୂଲ୍ୟବୋଧ ତାଙ୍କର କ'ଣ ହେବ, ସେଇଟା ଅଲରେଡ଼ି ପ୍ଲାନ୍ ହେଉଛି କିଛି ଷଡ଼ଯନ୍ତ୍ରକାରୀଙ୍କ ମାଧ୍ୟମରେ। ତେଣୁ ଆମକୁ ସେଥିରୁ ମୁକାଳିବା ପାଇଁ ନାଟକ ହେଉଛି ଏକମାତ୍ର ବାଟ। ତେଣୁ ମୋ ପାଇଁ ନାଟକ ବର୍ତ୍ତମାନ ଏକ ଏମର୍ଜେନ୍ସି ସାଲାଇନ୍ ଭଳି, ପୃଥିବୀର ଯାହା ଯାହା ସମସ୍ୟା ଅଛି ତାର ଔଷଧ ଭଳି ସମସ୍ତେ ନାଟକ କରିବା ଉଚିତ। ଯେମିତି ଯୋଗାସନ ହେଉଛି ଗୋଟେ ନାଟକ ଦେହକୁ ଭଲରେ ବଞ୍ଚେଇ ରଖିବା ପାଇଁ, ସେମିତି ଜୀବନକୁ ଭଲରେ ବଞ୍ଚେଇ ରଖିବା ପାଇଁ ନାଟକ ହେଉଛି ଏକ ବ୍ୟାୟାମ।